ବିଧାନସଭାର 3 ଦିନ କାର୍ଯ୍ୟ ଦିବସ ଅଛି। ଗୋଟେ ଅଧିବେଶନ ନୁହଁ, ଏଇଟା ନୂତନ ହିସାବରେ ନିର୍ବାଚିତ ହୋଇଥିବା ମାନ୍ୟବର ଏମଏଲଏ ମାନଙ୍କର ଶପଥ ଗ୍ରହଣ ହେବ ଏବଂ ବାଚସ୍ପତିଙ୍କ ନିର୍ବାଚନ ହେବ। ତ ସେଇଥିପାଇଁ ଏଇ 3 ଦିନ ପାଇଁ ଆସେମ୍ବଲି ଚାଲିବ। ଆଉ ତା ପାଇଁ ଆମେ ପ୍ରଭୂତ ବ୍ୟବସ୍ଥା କରିଛୁ। ଏଇ ବ୍ୟବସ୍ଥା ଭିତରେ ଆମର କମିଶନର ଦାୟିତ୍ୱରେ ରହିବେ ଏବଂ ବିଭିନ୍ନ ର୍ୟାଙ୍କର ଅଫିସର ପ୍ରାୟ 75 ଜଣ ଏବଂ 8 ପ୍ଲାଟୁନ୍ ଫୋର୍ସ ରହିବେ। ଏଥର କେବଳ ଯେହେତୁ କୌଣସି ପ୍ରକାର ର୍ୟାଲି, ଡେମନଷ୍ଟ୍ରେସନ୍, ଏଜିଟେସନ୍ ନାହିଁ, ତେଣୁ ଆମର ଲୋଅର ପିଏମ୍ଜିରେ ଯେଉଁ ଆରେଞ୍ଜମେଣ୍ଟ ହୁଏ, ସେ ଆରେଞ୍ଜମେଣ୍ଟ କରାଯାଉ ନାହିଁ। ଆମେ କେବଳ ଗୋଟେ ସ୍କେଲେଟନ୍ ଆରେଞ୍ଜମେଣ୍ଟ ସେଠି ରଖିଛୁ। ବିଶେଷ କରି ଆମର ଯେଉଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଅଛି, ସେଇ ସୁରକ୍ଷା ବ୍ୟବସ୍ଥା ରହିବ। ଗୋଟେ ଆଉଟର କର୍ଡନ, ଗୋଟେ ଇନର କର୍ଡନ ଆଉ ଗୋଟେ ଆଇସୋଲେସନ୍। ଏବଂ ଆସେମ୍ବଲି ଭିତରର ସିକ୍ୟୁରିଟିଟାକୁ ଆପଣଙ୍କର ସ୍ପେଶାଲ ବ୍ରାଞ୍ଚ ଏବଂ ସିକ୍ୟୁରିଟି ୱିଙ୍ଗ ସେମାନେ ନିଅନ୍ତି। ଏହା ସହିତ ଆମର ମୋର୍ଚ୍ଚା ଅଛି, ଆପଣମାନେ ଦେଖିଥିବେ, ଯେକୌଣସି ପ୍ରକାର ଟେରରିଷ୍ଟ ଆଟାକ୍ କିମ୍ବା ଅନ୍ୟ କେଉଁ ଆଟାକ୍କୁ ପ୍ରତିହତ କରିବା ପାଇଁ। ତା ବ୍ୟତୀତ ଆମର ଆଣ୍ଟି ସବୋଟାଜ ଟିମ୍ ଅଛନ୍ତି, ଆପଣମାନେ ଦେଖିଥିବେ ତାଙ୍କର ସେମାନେ ସବୁ ପ୍ରତ୍ୟେକ ଜାଗାକୁ ତନ୍ନ ତନ୍ନ କରି ସେମାନେ ଯାଞ୍ଚ କରୁଛନ୍ତି, ଯେକୌଣସି ପ୍ରକାର ସନ୍ଦେହଜନକ ବସ୍ତୁ ନ ରହେ। ଏଥର ଯେଉଁ କାର୍ଯ୍ୟବିଧି ଅଛି ବିଧାନସଭାର, ସେ କାର୍ଯ୍ୟବିଧି ହିସାବରେ ମାନ୍ୟବର ବିଧାୟକମାନେ ଆସିବେ ଏବଂ ମାନ୍ୟବର ବିଧାୟକ ଏବଂ ଯେଉଁମାନେ ପାସ୍ ଧରି ତାଙ୍କୁ ଭିତରକୁ ଛଡ଼ାଯିବ, ଅନ୍ୟ କାହାକୁ ଛଡ଼ାଯିବନି। କାହିଁକି ବିଧାନସଭାର ସୁରକ୍ଷା ଦୃଷ୍ଟିରୁ ଆଗରୁ ଯେଉଁ ପ୍ରୋଟୋକଲ୍ ଅଛି, ସେ ପ୍ରଟୋକଲକୁ ଆମେ ପାଳନ କରିବୁ। ଏବଂ ଆମର କଣ୍ଟ୍ରୋଲ ରୁମ୍ ବି ଏଠି ସ୍ଥାପନ କରାହେଇଛି ଏବଂ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ।
ସାର୍, ବିଶେଷ କରି କ'ଣ ଏହାର ଆଉ କ'ଣ ସୁରକ୍ଷା ବ୍ୟବସ୍ଥା ଗୁଡ଼ିକ ରହିବ, ଆଉ କି କ'ଣ ଆଉ ଅଧିକ କିଛି ରହିବ କି ଯେଉଁମାନେ ମିଡ଼ିଆ କଥା କୁହନ୍ତୁ, ଯୋଉ
ଆପଣଙ୍କର ଯେମିତି ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଟେଣ୍ଟ କରାହେଇଛି, ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ଚେକ୍ କରି ଛଡ଼ାଯାଏ, ସେ ପୁରୁଣା ବ୍ୟବସ୍ଥା ରହିବ।
ଯେହେତୁ ଏଇଟା ନୂତନ ସରକାରଙ୍କ ପ୍ରଥମ ସେସନ୍ ଭଳିଆ ଆମେ କହିବା, ଯେଉଁଥିରେ ଶପଥ ଗ୍ରହଣ ହେବ, ବାଚସ୍ପତିଙ୍କ ନିର୍ବାଚନ ହେବ, ତେଣୁ ଆମେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛୁ। କେବଳ ଗୋଟିଏ ଜିନିଷ ଯେଉଁଟା ଆମର ଲୋୟର ପିଏମ୍ଜିରେ ଆମେ ଏଜିଟେସନ୍ ବା କିଛି ସେମିତି ଆଶା କରୁନୁ, ତେଣୁ ସେଇ ଆରେଞ୍ଜମେଣ୍ଟଟା ଆମର କମ୍ ରହିଛି। ଆଉ ସୁରକ୍ଷା ଦୃଷ୍ଟିରୁ ଯେଉଁ ଆମର anti sabotage team, dog squad, ସେମାନେ ତନ୍ନ ତନ୍ନ କରିକି ଚେକ୍ କରିଛନ୍ତି। ଆଉ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମେ ଖୋଲିଛୁ ବିଧାନସଭା ସାମ୍ନାରେ। ଆଉ ଯେତେବେଳେ ମାନ୍ୟବର ସଦସ୍ୟମାନେ ଆସିବେ, ସେଇ ସମୟରେ ଟେମ୍ପୋରାରିଲି ଆମର ଟ୍ରାଫିକ୍ ଡାଇଭର୍ସନ୍ ରହିବ। ଯେହେତୁ କ୍ରାଉଡ଼ ବେଶୀ ହେବେନି, ତେଣୁ ମେଜର ଡାଇଭର୍ସନ୍ ସେମିତି ହେବ ନାହିଁ।
ଟ୍ରାଫିକ ବ୍ୟବସ୍ଥା କେମିତି ରହିବ? କାରଣ ମୁଖ୍ୟମନ୍ତ୍ରୀ ଆସିବେ, ଅନ୍ୟାନ୍ୟ
ସେଇ ଯେତେବେଳେ ଆସିବେ, ଏଇଟା ଯେହେତୁ ସର୍ଟ ସେସନ୍ ହେବ ବୋଲି ଆମେ ଆଶା କରୁଛୁ, ଯେତେବେଳେ ଆସିବେ ସେତେବେଳେ ଟେମ୍ପୋରାରିଲି ଡାଇଭର୍ସନ୍ ରହିବ, କିନ୍ତୁ ମେଜର ଡାଇଭର୍ସନ୍ ହେବ ନାହିଁ।
ସାର୍, ଯୋଉ ସିଲ୍ କରା ହୁଏ ଚାରିପଟୁ, 144 କରା ହୁଏ, କାହିଁକି ନା ବହୁତ ସାରା ଲୋକ ଆସିକି ଯୋଉ
ସେଟା ରହିବ। ସେଟା ଯେଉଁ 144 ହୁଏ ସେଟା ରହିବ। ଚାରିପଟର ଯେଉଁ ମୁଁ କହିଲି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଆମର, ଆଇସୋଲେସନ୍ କର୍ଡନ ରହିବ, ଇନର ରହିବ, ଆଉଟର ରହିବ, ସେଇ ବ୍ୟବସ୍ଥା ରହିବ। କିନ୍ତୁ ଏଥର ଯେହେତୁ ପ୍ରଥମ ସେସନ୍, ଆମେ ଆଶା କରୁନୁ ସେମିତି ବହୁତ ଜନସଂଖ୍ୟାରେ ଲୋକ ଆସିବେ ବା ଏଜିଟେସନ୍ କରିବେ। ତେଣୁ ସେଇ ଅନୁସାରେ ଯଦି ଆସିବେ, ଆମେ ତା ପାଇଁ ପ୍ରସ୍ତୁତ ଅଛୁ। ସେଇ ଅନୁସାରେ ପୁଣି ଆଡ଼ିସନାଲ୍ ମେଜର ନେବୁ।
ସାର୍, ବିଶେଷ କରିକି ଆତ୍ମାହୁତି କରିବା ଦେବା ପାଇଁ କି ବହୁତ ଲୋକ ଆସନ୍ତି, ତା ପାଇଁ କି ସାର୍ ଇଣ୍ଟେଲିଜେନ୍ସ ସହିତ କଥା
ସେଟା ଏପର୍ଯ୍ୟନ୍ତ ସେମିତି କୌଣସି ଇଣ୍ଟେଲିଜେନ୍ସ ଇନପୁଟ୍ ଆସିନି। ଆସିଲେ ଆମେ ତା ଉପରେ କାର୍ଯ୍ୟକ୍ରମ।